ଭାସୁଛି ବରଗଡ଼ ରେମତା ଗାଁ। ଶୋକାକୁଳ ପରିବେଶରେ ଯାତ୍ରାପାର୍ଟି ସଦସ୍ୟଙ୍କ ଅନ୍ତିମ ସଂସ୍କାର। ଘାଟିରୁ ବସ୍ ଓଲଟି ପ୍ରାଣ ହରାଇଥିଲେ 27 ଜଣ। ମୃତ୍ୟୁ ମୁଖରୁ ବର୍ତ୍ତିଗଲେ 8 ମାସର ଶିଶୁ ସମେତ 11 ଯାତ୍ରୀ। ବସ୍ର ଫିଟନେସ୍ ନେଇ ପ୍ରଶ୍ନ, ଆରଟିଓଙ୍କୁ ରିପୋର୍ଟ ତଲବ କଲେ ମନ୍ତ୍ରୀ, କହିଲେ ସବୁ ବସ୍ର ହେବ ଯାଞ୍ଚ। ବିଜେଡିରେ ବରିଷ୍ଠ କନିଷ୍ଠ ବିବାଦ। ରାଜନୀତିକୁ ବ୍ୟବସାୟରେ ପରିଣତ କରିଥିବା ଯୁବ ନେତାଙ୍କୁ ବିଜୟ ସିଂଙ୍କ ଟାର୍ଗେଟ। ପ୍ରସନ୍ନ କହିଲେ ବିଶ୍ୱାସଘାତକତାର ଶିକାର ନ ହେଉ ନେତୃତ୍ୱ। ବିଜେଡିରେ ଦାସବର୍ମା ଇଫେକ୍ଟ, ସ୍ଥଗିତ ରହିଲା କୃଷକ କର୍ମଶାଳା, ବର୍ଷିଲେ ବିରୋଧୀ। ଏପଟେ ବିଜୁ ଜନ୍ମ ଶତବାର୍ଷିକୀ କମିଟି ବୈଠକକୁ ସଞ୍ଜୟ ନ ଆସିବା ନେଇ ଚର୍ଚ୍ଚା। ରାଜନୀତିରେ ପାଦ ଥାପିଲେ ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ଜେଏମ୍ଏମ୍ ଟିକଟରେ ଝାଡ଼ଖଣ୍ଡ ଗୋଡ୍ଡା ବିଧାନସଭା ଆସନରୁ ଉପନିର୍ବାଚନ ଲଢ଼ିବା ସମ୍ଭାବନା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦିନ ତମାମର ଟିକିନିକି ଖବର ରହିଛି ଖାସ୍ ଆପଣଙ୍କ ପାଇଁ, ତା ତ ଦେଖିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପୁଣି ବେଲଗାମ ଡାଲି ଦର କିଛି ଦିନ ମଧ୍ୟରେ ବଢ଼ିଲାଣି 20 ଟଙ୍କା। ସ୍ଥିତି ଉପରେ ନଜର ରଖିଥିବା କହିଲା ଯୋଗାଣ ବିଭାଗ, ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଏବଂ ଉପକୂଳରେ ସାମାନ୍ୟ କମିଲା ତାତି, କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମର ପ୍ରକୋପ ଜାରି। ଦେବଗଡ଼ ଯାତ୍ରାପାର୍ଟି ବସ୍ ଦୁର୍ଘଟଣାରେ ମୃତକଙ୍କ ଅନ୍ତିମ ସଂସ୍କାର କରାଯାଇଛି। ହସ୍ପିଟାଲରୁ ଆଜି ମୃତଦେହ ସବୁ ବିଭିନ୍ନ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଦେବଗଡ଼ ଲଇମୁରାରୁ 38 ଜଣଙ୍କୁ ଧରି ବରଗଡ଼ ସୋହେଲା ଅଭିମୁଖେ ଯାଉଥିବା ଭାରତୀ ଗଣନାଟ୍ୟର ବସ୍ ଗତକାଲି ଘାଟି ତଳକୁ ଖସି ପଡ଼ିବାରୁ 27 ଜଣଙ୍କର ମୃତ୍ୟୁ ହୋଇଥିଲା।
ଲୁହରେ ଭାସୁଛି ରେନ୍ତା। ଆତ୍ମୀୟ ସ୍ୱଜନକୁ ହରାଇ ବୁକୁଫଟା କାନ୍ଦରେ ଫାଟି ପଡୁଛି ଗାଁ। ରବିବାରର କାଳସଞ୍ଜ ଲିଭେଇ ଦେଇଛି ଏଇ ଗାଁର ପାଞ୍ଚ ପାଞ୍ଚ ଜଣ କଳାକାରଙ୍କ ଜୀବନ ଦୀପ। ଗତକାଲିଠୁ ଦୁର୍ଘଟଣା ଖବର ପାଇବା ପରଠାରୁ ସ୍ତବ୍ଧ ହୋଇଯାଇଥିଲା ପୁରା ଗାଁ। ଆଜି ଗାଁରେ ଗୋଟିକ ପରେ ଗୋଟିଏ ମୃତଦେହ ପହଞ୍ଚିବା ପରେ ଯେମିତି ଶୋକର ସାଗରରେ ବୁଡ଼ିଯାଇଥିଲେ ସମସ୍ତେ। ଯାତ୍ରା ପାର୍ଟିର ମାଲିକ ସୀତାରାମ ପ୍ରଧାନ ଓ ମ୍ୟାନେଜର ନାରାୟଣ ପ୍ରଧାନଙ୍କ ସହ ଗୋଟିଏ ସ୍ଥାନରେ ଜଳିଥିଲା ଚାରି ଚାରିଟି ଜୁଇ।
ଦେବଗଡ଼ 3 ରାତ କା ନାଚି ଜନ କାଲ 17 ତାରିଖ ଭେକେନ୍ସି ଥିଲା, ଘରକେ ଆସବା ଲାଗି ବାହାରୁଥିଲେ, ହେଟା ଆରୁ ଘଟଣା ହେଇଛି। ମାନେ 5 ବଜେ ରାନ୍ଧି ଖାଇକରି ବାହାରି ଜଣ ଘଟଣା ହେଇଛି।
କାଲି ସନ୍ଧ୍ୟାଠାରୁ ଗାଁରେ ରନ୍ଧାବଢ଼ା ବନ୍ଦ, ସବୁ ଘରେ ଲୋକେ ଉସିନ୍ଦ୍ରା ଅଛନ୍ତି। ଆଜି ସବୁ ଚାରି ଶବର ସତ୍କାର କରିବା ଲାଗି ଗାଁରେ ସବୁ ମିଶିକରି ଜାତି ଭେଦ ଧର୍ମ ସମସ୍ତେ ମିଶିକରି ଏକ ହେଇ ଆସିଛନ୍। ଯଦି ଦରକାର ପଡ଼ିଲେ ସମସ୍ତଙ୍କ ଶ୍ରାଦ୍ଧକ୍ରିୟା ବି ଗୋଟେ କରବାର ହେବା।
ଖାଲି ରେନ୍ତା ନୁହେଁ, ଶୋକରେ ବୁଡ଼ିଛି ଆଖପାଖ ସତଲମା, ନାଇକେନପାଲି, କାଇମୀର, ବାରଙ୍ଗପାଲି, ବୁଡ଼ାପାଲି ଓ ବରପାଲି ଗାଁ। କାହିଁକି ନା ଏଇସବୁ ଗାଁର କଳାକାରଙ୍କୁ ନେଇ ରେନ୍ତା ଗାଁରେ ଗଢ଼ି ଉଠିଥିଲା ଯାତ୍ରାପାର୍ଟି ଭାରତୀ କଳା ପରିଷଦ। ଯାତ୍ରା ପରିବେଷଣ କରି ଲୋକଙ୍କ ମନୋରଞ୍ଜନ କରୁଥିଲେ। କିନ୍ତୁ ଦେବଗଡ଼ ଗୈଲଘାଟିରେ ଏମାନଙ୍କ ଶେଷ ଅଭିନୟ ଯେ ସମସ୍ତଙ୍କୁ ଏମିତି କନ୍ଦାଇବ କେହି ଭାବିନଥିଲେ।
ତାପରେ ଶୁଣିକିରି ଆମର ଏନ୍ତା ପୁରା ରାତି ଯାକିରି କିଏ ଶୋଇନାହିଁ, ସମସ୍ତେ ଖାଲି କାନ୍ଦୁଛନ୍ ବୋକୁଛନ୍। ଆଉ ମୁଇଁ ବି ସାଙ୍ଗେ ଥିଲି ଆଜ୍ଞା, ସେ ପିଲାମାନଙ୍କ ସାଙ୍ଗେ ମୁଇଁ ଅଭିନୟ କରିଛେଁ ବୋଲିକିରି ମୋ ଛାତି ଉପରେ ମୋତେ ଆର୍ ରାତି ନିଦ ନେଇ କି ମୁଇଁ ଖାଇବାର୍ ନାହିଁ।
ଘାଟିରୁ ମୃତଦେହ ସବୁକୁ ପ୍ରଥମେ ଦେବଗଡ଼ ହସ୍ପିଟାଲ ଅଣାଯାଇଥିଲା। ଶବ ଚିହ୍ନଟ ବେଳର ଦୃଶ୍ୟ ବି ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବା ପରେ ମୃତଦେହଗୁଡ଼ିକୁ ସଂସ୍କାର ପାଇଁ ନିଜ ନିଜ ଗାଁକୁ ନେଇଥିଲେ ଆତ୍ମୀୟ ସ୍ୱଜନ। ଏହି ଦୁର୍ଘଟଣାରେ କେବଳ ବରଗଡ଼ ଜିଲ୍ଲା ହରାଇଛି 21 ଜଣ କଳାକାରଙ୍କୁ। ଏସବୁ ବାଦ ସୁବର୍ଣ୍ଣପୁର ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଏବଂ ଉପକୂଳ ଅଞ୍ଚଳରୁ 4 ଜଣଙ୍କ ଜୀବନ ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ବରଗଡ଼ରୁ ଦୀପକ ଶର୍ମା ଓ ଦେବଗଡ଼ରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଦେବଗଡ଼ ମର୍ମନ୍ତୁଦ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଆହତମାନେ ମର୍ମେ ମର୍ମେ ଏହା ଅନୁଭବ କରୁଛନ୍ତି। ଆହତ 11 ଜଣଙ୍କୁ ଏବେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି।
ରାତିସାରା ଅଭିନୟ କରି ଥକି ପଡ଼ିଥିଲେ ଲକ୍ଷ୍ମୀପ୍ରିୟା। ବସ୍ ଯାତ୍ରା ବେଳେ ଲାଗିଯାଇଥିଲା ଆଖି। କୋଳରେ ଥିଲା ଏଇ 8 ମାସର ଶିଶୁକନ୍ୟା।
ଆଖି ଖୋଲିବା ବେଳକୁ ସବୁକିଛି ଓଲଟପାଲଟ ହୋଇସାରିଥିଲା। ମଝି ସିଟ୍ରେ ବସିଥିବା ଲକ୍ଷ୍ମୀପ୍ରିୟା ଛିଟିକି ପଡ଼ିଥିଲେ ତଳକୁ। ଯେଉଁ କେତେଜଣ ଭାଗ୍ୟଶାଳୀ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଲକ୍ଷ୍ମୀ ଓ ତାଙ୍କ କୁନି ଝିଅ। ହେଲେ ବର୍ତ୍ତି ପାରିନଥିଲେ ତାଙ୍କ ସ୍ୱାମୀ ଓ 5 ବର୍ଷର ପୁଅ। ଖବର ଜଣାପଡ଼ିବା ପରେ ଲକ୍ଷ୍ମୀଙ୍କ ବାପଘର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବରଡିହ ଗାଁରେ ବି ଶୋକର ଛାୟା ଖେଳିଯାଇଛି। ଘରେ ପଡ଼ିଛି କାନ୍ଦ ବୋବାଳି।
ମୁଁ ଶୋଇଥିଲି ଧରିକିରି କ୍ଲାସକୁ, ମୋ ଛୁଆ ମୋ କୋଳରେ ପଡ଼ିଛି, କିନ୍ତୁ ମୁଁ ବସିଥିଲି ମଝି ସିଟ୍ରେ, କିନ୍ତୁ ମଝି ସିଟ୍ରୁ ଯାଇକି ମୁଁ ପଡ଼ିଛି ତଳେ।
ନିଜେ ଆହତ ହୋଇ ବି ସାଥୀ କଳାକାରଙ୍କୁ ବସ୍ରୁ ଟାଣି ଉଦ୍ଧାର କରିଥିଲେ ଯାତ୍ରାପାର୍ଟିରେ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଥିବା ପ୍ରହ୍ଲାଦ ପ୍ରଧାନ।
ମୁଇଁ ଖାଲି ସେ ଛୁଆ ଗୁଟେ ଆର୍ ତାର୍ ମା ଘିଚିଲି, ଅଣ୍ଟା ହାତ ଦରଦ ନା କରତେ। ଆଉ ଯେତେବେଳେ ସେ ଛୁଆମାନଙ୍କୁ ତାର୍ ମାକେ ସାଙ୍ଗେ ଗଲେ, ତାପରେ ଘା ଗଲା, ମୁଇଁ ପଡ଼ି ନେଲି ଆର୍ ଉଠି ନା ପାରିଲି।
ବସ୍ ଦୁର୍ଘଟଣାରେ ଆହତ 11 ଜଣଙ୍କ ମଧ୍ୟରୁ 6 ଗୁରୁତରଙ୍କୁ ବୁର୍ଲା ବଡ଼ ମେଡିକାଲକୁ ଗତ ରାତିରେ ହିଁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ 5 ଜଣଙ୍କୁ ଦେବଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ଘର ବରଗଡ଼ ହୋଇଥିବାରୁ ସୁବିଧା ଦୃଷ୍ଟିରୁ ଏହି 5 ଜଣଙ୍କୁ ମଧ୍ୟ ଆଜି ବୁର୍ଲା ପଠାଇ ଦିଆଯାଇଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଦେବଗଡ଼ରୁ ପ୍ରଦୀପ୍ତ କିଶୋର ଗୁରୁ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ।
ଅଶୁଭ ରବିବାର ଯାତ୍ରା ହେଲା ଶେଷ ଯାତ୍ରା। ସମୟ ସନ୍ଧ୍ୟା ପାଖାପାଖି 6:30। ଲଇମୁରାରୁ ଭାରତୀ ଗଣନାଟ୍ୟର 38 ଜଣଙ୍କୁ ଧରି ବସ୍ଟି ବରଗଡ଼ ସୋହେଲା ଆଡ଼କୁ ଯାଉଥିଲା। ଏମିତି ପାହାଡ଼ିଆ ରାସ୍ତାରେ ଯାଉଥିଲା ବସ୍। ଗଇଲୋ ଘାଟିରେ ଘଟିଲା ଅଘଟଣ। ପ୍ରାୟ 300 ଫୁଟ ତଳେ ପଡ଼ିବା ପରେ ବସ୍ଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେହି ଦୁର୍ଘଟଣା। 27 ଜଣଙ୍କର ପ୍ରାଣ ନେଇଗଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଘଞ୍ଚ ଜଙ୍ଗଲ ଭିତରେ ଏଣେ ତେଣେ ପଡ଼ିଥିଲା ମୃତଦେହ। ସେ ଲୋମ ଟାଙ୍କୁରା ଦୃଶ୍ୟ ଦେଖାଇବା ବି ସମ୍ଭବ ନୁହେଁ। ଆଉ ଯେଉଁମାନେ ଭୟଙ୍କର ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ, ସେମାନେ ଯନ୍ତ୍ରଣାରେ ଛଟପଟ ହେଉଥିଲେ କିଛି ଏଇଭଳି।
ଅନ୍ଧାରେ ଆଜି ମୁଁ ଉଣ୍ଡାଳିକିରି କେତେ ଲୋକଙ୍କୁ ଟାଣିକି ଆଣିନି ବାହାରକୁ। ଏବେ ଗୋଟେ ଲୋକ ଯେ ଗଲା, ସେ ଲୋକକୁ ଟାଣିକି ନେଇକିରି ମୁଁ ବସେଇନି, ସେ ମୋ ସହିତ କଥାବାର୍ତ୍ତା କଲା, ପାଣି ମାଗିଲା, ପାଣି ନାଇଁ ଦେବାକୁ କହିଲେ ଲୋକ, କିନ୍ତୁ ତା ମୁଣ୍ଡରେ ମୁଁ ପାଣି ମାରିନି, ତା ମୁହଁରେ ପାଣି ମାରି ତାକୁ ବସେଇ ଦେଇକି ଗନି। ସିଆଡ଼େ ସବୁ ଲୋକଙ୍କୁ କାଢ଼ିକି ଆସି ଦେଖିଲା ବେଳେ ସେ ଲୋକ ମରିସାରିଛି ନା।
ଘଟଣା ଆରାଉଣ୍ଡ 6:30ରୁ 7ଟା ଭିତରେ ଘଟିଲା। ଇମିଡ଼ିଏଟଲି ଆମକୁ ଖବର ମିଳିଲା। ଖବର ମିଳିଲା ପରେ ଆମର ପୁଲିସ ଟିମ୍ ପହଞ୍ଚିଲେ, ଆମର ଆଇଏସି ପହଞ୍ଚିଲେ ସ୍ପଟ୍ରେ। ଆମ୍ବୁଲାନ୍ସ ମଧ୍ୟ ଦୁଇଟା ଟିମ୍ ଇମିଡ଼ିଏଟଲି ରଶ୍ କଲା। ଫାୟାର ସର୍ଭିସର ଦୁଇଟା ଟିମ୍ ପହଞ୍ଚିଗଲେ, ସିଆରପିଏଫ୍ର ଦୁଇଟା ଟିମ୍ ରେସ୍କ୍ୟୁ ପାଇଁ ପହଞ୍ଚିଗଲେ।
ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ପ୍ରଥମେ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଘନ ଅନ୍ଧକାର ଉଦ୍ଧାର କାମ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସନ୍ଧ୍ୟା ପ୍ରାୟ 7:30ଟାରେ ଆରମ୍ଭ ହେଲା operation. ODRAF team, CRPF, DVF, ଦମକଳ ବାହିନୀ, ସ୍ୱେଚ୍ଛାସେବୀ, ସ୍ଥାନୀୟ ବାସିନ୍ଦା, ଆର୍ଏସ୍ଏସ୍ର କର୍ମୀ ସାମିଲ ହେଲେ ଏହି ଅଭିଯାନରେ। ପ୍ରତିକୂଳ ପରିସ୍ଥିତିରେ ବି ଚାଲିଲା ଅପରେସନ। ଦେବଗଡ଼ ଜିଲ୍ଲାପାଳ ଗୁହା ପୁନମ କୁମାର ଓ ଏସ୍ପି ସାରା ଶର୍ମା ବି ପହଞ୍ଚିଥିଲେ ଘଟଣାସ୍ଥଳରେ। ପ୍ରାୟ 7 ଘଣ୍ଟାର ମାରାଥନ ଅପରେସନ ଶେଷ ହେଲା। ମୃତ୍ୟୁର ଯନ୍ତା ଭିତରୁ ଉଦ୍ଧାର ହେଲେ 11 ଜଣ। ଏମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ନିଆଗଲା ବରଗଡ଼ ହସ୍ପିଟାଲକୁ। ସେଠାରୁ ଗୁରୁତରଙ୍କୁ ନିଆଗଲା ବୁର୍ଲା ମେଡିକାଲ।
ପ୍ରାଇମା ଫେସି ଯାହା ଲାଗୁଛି ସେଟା ଏମିତି ବି ରୋଡଟା ବହୁତ ହି ଡିଫିକଲ୍ଟ ରୋଡ ଅଛି ଆଣ୍ଡ ବୋଧାଏ ଯେହେତୁ କି ବସ୍ ବରଗଡ଼ର ଯାହା ଲୋକାଲ୍ସ କହୁଥିଲେ, ବୋଧାଏ ଡ୍ରାଇଭର ଆକ୍ୱେଣ୍ଟେଡ ନଥିଲେ ୱିଥ୍ the terrain, ତ ତାଙ୍କର କିଛି ତ୍ରୁଟି ରହିଥାଇପାରେ।
ଆମ ଗାଡ଼ି ଯୋଉ ଇଏ ଆସିବା କଥା, ସେ ଡ୍ରାଇଭର କିନ୍ତୁ ନଥିଲା, ଅଲଗା ଡ୍ରାଇଭର ଆଇଥିଲା। ଯୋଉଠି ତିନିଟା ଘାଟି ଏମିତି ଚଘେଇଲା, ଲୋକଙ୍କର ଆଶା ହେଇଗଲା ଏଇ ଡ୍ରାଇଭର ଚଢ଼େଇକି ନେବ ବୋଲି। ଆଜ୍ଞା, ଡ୍ରାଇଭର ଚଢ଼େଇ ପାରିଲାନି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନିଶ୍ଚିହ୍ନ ହୋଇଗଲା ପୁରା ଯାତ୍ରା ପାର୍ଟି। ଗଇଲରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ପ୍ରଦୀପ୍ତ ଗୁରୁ ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଦେବଗଡ଼ ଗଇଲୋ ଘାଟି ଇଏ ସେହି ଘାଟି ଯାହା ପାଲଟି ଯାଇଥିଲା ଯାତ୍ରାପାର୍ଟି ଦଳର 27 ଜଣଙ୍କ ଜୀବନର ଶେଷ ଘାଟି। କେମିତି ଘଟିଥିଲା ଏହି ଘାଟିରେ ସେ ଭୟଙ୍କର ଦୁର୍ଘଟଣା, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଏହି ସ୍ଥାନଟି ହେଉଛି ଦେବଗଡ଼କୁ ଯାଇଥିବା ରାସ୍ତାର ଗଇଲଘାଟି ଅଞ୍ଚଳ। ଉପରୁ ବସ୍ଟି ଆସୁଥିଲା, ଯାହାକି ଏପଟେ you turn କରି ଦେବଗଡ଼ ଆଡ଼କୁ ଯାଇଥାନ୍ତା। କିନ୍ତୁ ମୋର ପଛପଟେ ଦେଖନ୍ତୁ ଯେ ରହିଛି you turn ରହିଛି ରାସ୍ତାର। ବସ୍ଟି ଏଠାରୁ ଗଡ଼ି you turn ନେଇ ତଳକୁ ଯିବା କଥା, କିନ୍ତୁ ବସ୍ଟି ହଠାତ୍ ଭାରସାମ୍ୟ ହରାଇ you turn ବଦଳରେ ସିଧାସଳଖ ଏହି ରାସ୍ତା ଦେଇ ଏଠାକୁ ଆସିଥିଲା ଏବଂ ଏଇ ଯୋଉ ପିଲା ଦେଖୁଛନ୍ତି ସିମେଣ୍ଟ ପିଲାର, ଏହାକୁ ଧକ୍କା ଦେଇ ସିଧାସଳଖ ବସ୍ଟି ପାହାଡ଼ ତଳକୁ ଖସି ପଡ଼ିଥିଲା ଏବଂ ଏତେ ଉଚ୍ଚାରେ ଖସି ପଡ଼ିଥିଲା ଯେ ଏ ଯୋଉ ଗଛ ରହିଛି, ଗଛର ଦେଖନ୍ତୁ ପାଖାପାଖି 50 ଫୁଟ ଉଚ୍ଚତାରେ ଗଛଟି ଭାଙ୍ଗି ଯାଇଛି। ଅର୍ଥାତ୍ ବସ୍ଟି କେବଳ ରାସ୍ତାରୁ ତଳକୁ ଖସି ପଡ଼ିନଥିଲା, ବରଂ ଶୂନ୍ୟ ଶୂନ୍ୟ ଉଡ଼ି ଯାଇଥିଲା ଏବଂ ପାଖାପାଖି 300 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରୁ ଅନୁମାନ କରାଯାଇପାରେ ଯେ ଦୁର୍ଘଟଣାର ଭୟାବହତା କେତେ ତୀବ୍ର ରହିଥିବ। ପ୍ରକୃତରେ ଏଠାର ଦୁର୍ଘଟଣା ଯେଉଁ ପରିସ୍ଥିତିରେ ହେଇଛି, ଯାହା ଅନୁମାନ କରାଯାଉଛି ଯେ ସମ୍ଭବତଃ ଏଇ ଜାଗାରେ ଡ୍ରାଇଭର ଯେତେବେଳେ ଗାଡ଼ିଟିକୁ you turn କରୁଥିଲେ, ସମ୍ଭବତଃ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ସେ ନିୟନ୍ତ୍ରଣ ହରାଇଥିଲେ କିମ୍ବା ବ୍ରେକ୍ ଫେଲ୍ କାରଣରୁ ସେ ନିୟନ୍ତ୍ରଣ ହରାଇଲେ କିମ୍ବା ସମ୍ଭବତଃ ନିଶାଦ୍ରବ୍ୟ ସେବନ ହେଉ ବା ଅନ୍ୟ କୌଣସି କାରଣରୁ ହେଉ ସେ ଗାଡ଼ିଟି ଉପରେ ସମ୍ଭବତଃ ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ କି ଗାଡ଼ିଟି you turn ବଦଳରେ ସିଧାସଳଖ ଏଇ ଡାହାଣ ପଟକୁ ମାଡ଼ି ଆସିଥିଲା ଏବଂ ଜଙ୍ଗଲ ଭିତରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 27 ଜଣଙ୍କର ଅତି ଶୋଚନୀୟ ଭାବେ ମୃତ୍ୟୁ ଘଟିଥିଲା। ଦେବଗଡ଼ରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ତେବେ କିଭଳି ଭାବରେ ବସ୍ ଦୁର୍ଘଟଣା ହେଲା, କ'ଣ ପାଇଁ ଘଟିଲା ଦୁର୍ଘଟଣା, ଦୁର୍ଘଟଣା ସମୟରେ ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, ସେ ସମ୍ପର୍କରେ ଦେବଗଡ଼ ଆରଟିଓଙ୍କୁ ରିପୋର୍ଟ ତଲବ କରିଛି ପରିବହନ ବିଭାଗ। ତା ସହିତ ବସ୍ର ଫିଟନେସ୍ ଥିଲା ନା ନାହିଁ, ଡ୍ରାଇଭରଙ୍କର ଲାଇସେନ୍ସ ଥିଲା ନା ନାହିଁ, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରି ଜଣାଇବାକୁ କୁହାଯାଇଛି। ତେବେ OR 05 AB 9535 ନମ୍ବରରେ ଥିବା ଏହି ବସ୍ର ଫିଟନେସ୍ ସାର୍ଟିଫିକେଟ୍ ବୈଧ ନଥିବା କଟକ ଏମ୍ଭିଆଇ ସୂଚନା ଦେଇଛନ୍ତି। ସେପଟେ ଦେବଗଡ଼ ଘଟଣା ପରେ ରାଜ୍ୟରେ ଚାଲିଥିବା ସମସ୍ତ ବସ୍ର ଫିଟନେସ୍ ଏବଂ ଇନ୍ସୁରାନ୍ସ ପୁନଃ ଯାଞ୍ଚ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ବିଭାଗ ତରଫରୁ ଆମେ ଆମର ଯିଏ ଦେବଗଡ଼ ଆରଟିଓ ଅଛନ୍ତି ତାଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ ଆମେ କହିଛୁ। ବର୍ତ୍ତମାନ ବିଭାଗ ତରଫରୁ କଠୋର ପଦକ୍ଷେପ ନିଆହେବ ଏବଂ ଯେତେ ଗାଡ଼ି ଗୁଡ଼ାକ ରହିଛି, ବସ୍ ଗୁଡ଼ାକ ରହିଛି, ତାର ଫିଟନେସ୍ କାହାର ଅଛି ନା ନାହିଁ, ଯେତେ ଯାତ୍ରୀବାହୀ ବସ୍ ଗୁଡ଼ାକ ଚାଲିଛି ଓଡ଼ିଶାର, ତାକୁ ମଧ୍ୟ ଆଉ ଥରେ ପୁଣି ଯାଞ୍ଚ କରାହେବ।
ତାଙ୍କର ଗାଡ଼ିଟି ଫିଟନେସ୍ 24/4/2013 ମସିହାରୁ ସରିଗଲାଣି। ଏଇ ବାବଦରେ ଆମେ ତାଙ୍କୁ ମଧ୍ୟ ଡିମାଣ୍ଡ ନୋଟିସ୍ ଇସ୍ୟୁ କରାଯାଇଛି, କାହିଁକି ଆର ବର୍ଷ ଗତ ଫାଇନାନ୍ସିଆଲ ଇୟରରେ 17,000ରୁ ଅଧିକ ଯେଉଁମାନଙ୍କର ଫିଟନେସ୍ ନଥିଲା ସେମାନଙ୍କୁ ଆମେ ଡିମାଣ୍ଡ ନୋଟିସ୍ ଇସ୍ୟୁ କରାଯାଇଛି। ମାଲିକ ବିରୁଦ୍ଧରେ ନିଶ୍ଚିତ ଆକ୍ସନ୍ ନିଆଯିବ, ତାଙ୍କୁ ସୋକଜ ହେବ, କ'ଣ ପାଇଁ ଏ ଗାଡ଼ିକୁ କାହିଁକି ଆପଣ ଫିଟନେସ୍ କରିନଥିଲେ ତା ବାବଦରେ ତାଙ୍କୁ ସୋକଜ ମଧ୍ୟ ନିଶ୍ଚିତ ଆଜି ଅଫିସରୁ ତାକୁ।
ବିଜେଡିରେ ତୀବ୍ର ହେଉଛି ବରିଷ୍ଠ କନିଷ୍ଠଙ୍କ ଭିତରେ ବିଭେଦ। ଦାମଙ୍କ ପରେ ଦଳରେ କନିଷ୍ଠଙ୍କ ପ୍ରାଧାନ୍ୟକୁ ନେଇ ଦେଖାଦେଇଥିବା ଅସନ୍ତୋଷରେ ଏବେ ଘିଅ ଢାଳିଛନ୍ତି ପୁଣି ଦୁଇ ପୁରୁଖା ନେତା। ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏକ ସାଂସ୍କୃତିକ ସଭାରେ ବିଜେଡିରେ ରାଜନୀତିକୁ ବ୍ୟବସାୟରେ ପରିଣତ କରିଥିବା ଯୁବ ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଥିବା ବେଳେ ଯୁବ ନେତାଙ୍କ କାର୍ଯ୍ୟକଳାପରେ ନେତୃତ୍ୱ ଶଠତା ଏବଂ ବିଶ୍ୱାସଘାତକତାର ଶିକାର ନ ହେଉ ବୋଲି ଚେତାଇ ଦେଇଛନ୍ତି ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଯେଉଁମାନେ ନବୀନ ବାବୁଙ୍କ ଛତ୍ରଛାୟା ତଳେ ରହି ନିର୍ବାଚନ ବୈତରଣୀ ପାର ହେଇଯାଉଛନ୍ତି ଏବଂ ତାପରେ ତାଙ୍କ ନିଜ କାମରେ ଲାଗୁଛନ୍ତି, ଦେଶ ସେବା କଥା ଭୁଲି ଯାଉଛନ୍ତି। ଆଉ ଗୋଟେ ବ୍ୟବସାୟିକ ରାଜନୀତି ଯେଉଁଥିରେ ବର୍ତ୍ତମାନର ବହୁ ଲୋକ ରାଜନୀତି କରୁଛନ୍ତି, ଲମ୍ବା ଲମ୍ବା ଗାଡ଼ି, ବଡ଼ ବଡ଼ ଘର, କଣ୍ଟ୍ରାକ୍ଟର ମାନଙ୍କ ସହିତ ଫିକ୍ସିଂ।
ଦଳରେ କିଏ ରାଜନୀତିର କରିଛି ବ୍ୟବସାୟୀକରଣ, କିଏ ଲମ୍ବା ଗାଡ଼ି, ବଡ଼ ଘର ଓ କଣ୍ଟ୍ରାକ୍ଟରଙ୍କ ସହ ଫିକ୍ସିଂରେ ଜଡ଼ିତ। ବିଜେଡିରେ ବର୍ତ୍ତମାନର ପ୍ରଭାବଶାଳୀ ଯୁବନେତାଙ୍କ ଆଡ଼କୁ ଇଙ୍ଗିତ କରି ବିଜୟଶ୍ରୀ ମାରିଛନ୍ତି ଏହି ଶବ୍ଦବାଣ। ଦାମଙ୍କ ଉପସ୍ଥିତିରେ ବିଜୟଶ୍ରୀ ତାଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ନିଜ ସ୍ୱାର୍ଥ ପାଇଁ ଦଳରେ ରାଜନୀତି କରୁଥିବା ନେତାଙ୍କ ଉପରେ ବର୍ଷିଛନ୍ତି।
ଦାମ ଭାଇ ଯେଉଁ ରାଜନୀତି କରୁଥିଲେ ଏବଂ କରୁଛନ୍ତି ମଧ୍ୟ, ସେ ଜନସେବା ପାଇଁ କରୁଛନ୍ତି। କିନ୍ତୁ ଆଜିର ଯେଉଁ ପିଲା, ସେ କର୍ମ, ଧର୍ମ ଏବଂ ଖ୍ୟାତି ଇଏ ସବୁକୁ ପଦାଘାତ କରିଛନ୍ତି। ଜନସେବା ତ ଦୂରର କଥା, ନିଜ ସେବା କରିବା, ନିଜର ଉତ୍ଥାନ କିପରି ହେବ ସେଥିପାଇଁ ଲାଗି ପଡ଼ିଛନ୍ତି।
କେବଳ ବିଜୟଶ୍ରୀ ନୁହନ୍ତି, ଖୋଦ୍ ନବୀନଙ୍କ ଉପସ୍ଥିତିରେ ତାଙ୍କ ନେତୃତ୍ୱ ଯେପରି ବିଶ୍ୱାସଘାତକତାର ଶିକାର ନ ହେଉ, ତାହା ଚେତାଇ ଦେଇଛନ୍ତି ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ।
ଯେଉଁମାନଙ୍କୁ ସେ ବିଶ୍ୱାସ ଦେଇଥିଲେ, ବିଶ୍ୱାସ ସୃଷ୍ଟି କରିଥିଲେ, ହୁଏତ ସେଥିରୁ କିଛି ତାଙ୍କର ବିଶ୍ୱାସରେ ବିଷ ମିଶାଇ ଦେଲେ। ଯୋଉ ଯନ୍ତ୍ରଣା ଜୀବନର ଶେଷ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଭୋଗ କରିଥିଲେ, ଆଜି ଓଡ଼ିଶାର ନେତୃତ୍ୱ ସେ ପ୍ରକାର ସଦାଚାର ଏବଂ ବିଶ୍ୱାସଘାତକତାର ଅନ୍ତତଃ ଶିକାର ନ ହେଉ।
କିଛିଦିନ ତଳେ ନିଜକୁ ବୟସ୍କ କହି ଯୁବମନ୍ତ୍ରୀଙ୍କୁ ପରୋକ୍ଷରେ କଟାକ୍ଷ କରିଥିଲେ ଦାମ।
ଯୁବକମାନଙ୍କର ଆଜିକାଲି ତ ରାଜ୍ୟ ହେଇଛି, ବୁଢ଼ାମାନଙ୍କର କ'ଣ ରାଜ୍ୟ ଅଛି?
ସେ ବରିଷ୍ଠ ମାନଙ୍କର ଆଉ ଦଳରେ ବର୍ତ୍ତମାନ
ବରିଷ୍ଠମାନେ ନାହିଁ, ବରିଷ୍ଠ ହେଉଛନ୍ତି ସେଇମାନେ ଏବଂ ଆମେ ହେଉଛୁ ବୟସ୍କ।
ତିନି ବରିଷ୍ଠ ନେତାଙ୍କ ଏସବୁ ମନ୍ତବ୍ୟ ଏବେ ଦଳର ଯୁବ ଓ ବରିଷ୍ଠଙ୍କ ଭିତରେ ତିକ୍ତତାକୁ ପଦାକୁ ଆଣିଛି। ଏନେଇ ମୁଖପାତ୍ରଙ୍କ ମତ, ବରିଷ୍ଠଙ୍କ ମନରେ କିଛି ଥିଲେ ସଭାପତିଙ୍କୁ କୁହନ୍ତୁ। ଦଳର ସାଧାରଣ ସମ୍ପାଦକ ଦେବୀ ମିଶ୍ର କହିଛନ୍ତି, ବରିଷ୍ଠ କନିଷ୍ଠଙ୍କ ଭିତରେ କିଛି ବିଭେଦ ନାହିଁ।
କିଏ କ'ଣ ବ୍ୟକ୍ତିଗତ କହିଲା, ମୁଁ ମୋର ସମସ୍ତଙ୍କ ପ୍ରତି ସମ୍ମାନ ରହିଛି, ବ୍ୟକ୍ତିଗତ ଭାବରେ ସେମାନେ ନିଜେ ନିଜେ ଅଭିଜ୍ଞ। କିନ୍ତୁ ମୁଁ କହିବି ପାର୍ଟି ଦୃଷ୍ଟିରୁ ଆଜ୍ ଏ ହୋଲ୍ ସେପରି କୌଣସି ଡିଭିଜନ ନାହିଁ।
କିଛି ନେତୃତ୍ୱଙ୍କର ମନ ଭିତରେ ଯଦି ଏକଥା ଥାଇପାରେ, ବିଭିନ୍ନ ସମୟରେ ଆସୁଛି, ମୁଁ ଆଶା କରିବୁ ସେମାନେ ଯଦି କିଛି କଥା ରହୁଛି ଯେଉଁଟାକି ଦଳର ସ୍ୱାର୍ଥ ଦୃଷ୍ଟିକୋଣରୁ ସେ ମାନ୍ୟବର ସଭାପତିଙ୍କ ପାଖରେ ଏ କଥାକୁ ଉପସ୍ଥାପିତ ନିର୍ଦ୍ଦିଷ୍ଟ ଭାବରେ କରି ଆଲୋଚନା କରିବା ଉଚିତ ହେବ ଏବଂ ନିଶ୍ଚିତ ଭାବରେ ସେ କରୁଥିବେ ବୋଲି ମୁଁ ଆଶା କରୁଛି।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସିବିଆଇର ନୋଟିସ୍ ପରେ ଦଳର ବରିଷ୍ଠ ମନ୍ତ୍ରୀ ଓ କିଛି ସାଂସଦଙ୍କ କଟାକ୍ଷକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ବରିଷ୍ଠଙ୍କ ଅସନ୍ତୋଷ ଏଥିରେ ନୂଆ ଅଧ୍ୟାୟ ଯୋଡ଼ିଛି। ପାରାଦୀପରୁ ଏନ୍ଏମ୍ ବୈଶାଖ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ବିଜେଡିରେ ସଞ୍ଜୟ ଇଫେକ୍ଟ। ସ୍ଥଗିତ ରହିଲା ଆସନ୍ତା 20 ତାରିଖରେ ହେବାକୁ ଥିବା କୃଷି ଏବଂ କୃଷକ କର୍ମଶାଳା। ସଞ୍ଜୟଙ୍କୁ ନେଇ ଦଳରେ ଦେଖାଦେଇଥିବା ବିବାଦ ଦୃଷ୍ଟିରୁ କର୍ମଶାଳାକୁ ସ୍ଥଗିତ ରଖିଥିବା ଚର୍ଚ୍ଚା ହେଉଛି। ସଞ୍ଜୟଙ୍କୁ ନେଇ ବ୍ୟାକଫୁଟ୍ରେ ଥିବା ବିଜେଡିର ଚାଷୀଙ୍କୁ ସାମ୍ନା କରିବାର ସତ୍ସାହସ ନାହିଁ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ସେପଟେ ବିଜୁ ଜନ୍ମ ଶତବାର୍ଷିକୀ ସମନ୍ୱୟ କମିଟି ବୈଠକରେ ମଧ୍ୟ ସଞ୍ଜୟ ଯୋଗ ନ ଦେବାକୁ ନେଇ ବି ପ୍ରଶ୍ନ ଉଠିଛି।
ଚିଟଫଣ୍ଡ ପ୍ରସଙ୍ଗରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ସିବିଆଇ ନୋଟିସ୍, ଆଉ ତାପରେ ଏହି ପ୍ରସଙ୍ଗକୁ ନେଇ ଦଳୀୟ ନେତାଙ୍କ ବୟାନବାଜି ବିଜେଡି ପାଇଁ ସୃଷ୍ଟି କରିଛି ଅଡୁଆ ସ୍ଥିତି। ସଞ୍ଜୟଙ୍କ ଯୋଗୁଁ ଦଳର ଭାବମୂର୍ତ୍ତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥିବା ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ଆସନ୍ତା 20ରେ ପ୍ରସ୍ତାବିତ କୃଷି ଓ କୃଷକ କର୍ମଶାଳାକୁ ଦଳ ସ୍ଥଗିତ ରଖିବା ବିରୋଧୀଙ୍କୁ ସମାଲୋଚନାର ଖୋରାକ ଯୋଗାଇଛି। ଉଭୟ ବିଜେପି ଓ କଂଗ୍ରେସ ଏନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ସଞ୍ଜୟଙ୍କୁ ନେଇ ଦଳ ଭିତରେ ବିବାଦ ଦୃଷ୍ଟିରୁ ବିଜେଡି ହଠାତ୍ କାର୍ଯ୍ୟକ୍ରମକୁ ବାତିଲ କରିଛି ବୋଲି ଉଭୟ ଦଳ ଅଭିଯୋଗ କରିଛନ୍ତି। ତେବେ ବିଜେଡି ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛି।
ଯିଏ ନୀତି ନୈତିକତାର କଥା କହିକି ଏଭଳି ଚିଟଫଣ୍ଡ କମ୍ପାନୀମାନଙ୍କର ଅର୍ଥକୁ ଲୁଟ୍ କରିଛନ୍ତି, ତାଙ୍କର ଜନସାଧାରଣଙ୍କୁ ସାମ୍ନା କରିବା ପାଇଁ ସେ ନୈତିକତା ଅଛି ତ? ଆଉ ଇଏ ତ ଘୋଷଣା କରିଥିଲେ ଯେ କୃଷକମାନଙ୍କୁ ଭୁବନେଶ୍ୱର ଆଣିବେ। ମୁଁ ଭାବୁଛି ବୋଧେ ଏ ଯୋଗାଡ଼ିଆ ମନ୍ତ୍ରୀ ବୋଧେ ଚାପରେ ଅଛନ୍ତି, ସେଥିପାଇଁ କ୍ୟାନସଲ କରିଥିବେ।
ଆଜି ଯେହେତୁ ସଞ୍ଜୟ ଦାସ ବର୍ମାଙ୍କୁ ନେଇକି ଦଳ ବ୍ୟାକଫୁଟ୍ରେ ରହିଛି, ଦଳ ଚାହୁଁନି ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ଚିଟଫଣ୍ଡ ଲିଙ୍କକୁ ନେଇକି ସଞ୍ଜୟ ଦାସ ବର୍ମାଙ୍କୁ ଚାଷୀ ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ତାଙ୍କୁ ଆଗକୁ ଆଣିବା ପାଇଁ, ଯେଉଁଥିପାଇଁ କି ସେ ଗୋଟେ ଆଳ ଦେଖାଉଛନ୍ତି ଯେ ଖରା ପାଇଁ ଆମେ ବନ୍ଦ କରୁଛୁ।
କିଛି ସେ ବାବଦରେ ଏଥି କୃଷି କୃଷକ କର୍ମଶାଳା ସାଙ୍ଗରେ ବାକି ରାଜନୀତିକ ଘଟଣା କିଛି ସମ୍ପୃକ୍ତି ନାହିଁ ଏଥିରେ। ସାରା ରାଜ୍ୟରୁ ଯେହେତୁ ଚାଷୀମାନେ ଆସିବେ, ଏତେ ଗରମ ପ୍ରଭାବରେ ବାଇଚାନ୍ସ ମାନେ ସନଷ୍ଟ୍ରୋକ ଫନଷ୍ଟ୍ରୋକର ଭୟ ଅଛି। ପଡ଼ିଆରେ ଖାଲି ଖୋଲା ପଡ଼ିଆରେ ଏଇଟା ହେବା ପାଇଁ ସେଥିପାଇଁ ସ୍ଥଗିତ ରଖାଯାଇଛି ଏବଂ
ସେପଟେ ସାଂସଦ ତଥାଗତ ଶତପଥୀଙ୍କ ଘରେ ବସିଥିବା ବିଜୁ ଜନ୍ମ ଶତବାର୍ଷିକୀ ସମନ୍ୱୟ କମିଟି ବୈଠକରେ ସଞ୍ଜୟଙ୍କ ଅନୁପସ୍ଥିତିକୁ ନେଇ ବି ଉଠିଛି ପ୍ରଶ୍ନ। କମିଟିର ଅନ୍ୟ ସଦସ୍ୟ ଓ ଦଳର ହେଭିୱେଟ୍ ନେତାମାନେ ବୈଠକରେ ଯୋଗ ଦେଇଥିବା ବେଳେ ଆସିନଥିଲେ ସଞ୍ଜୟ। କମିଟିର ଆବାହକ ତଥା ସାଂସଦ ତଥାଗତ ଶତପଥୀ ସଞ୍ଜୟଙ୍କୁ ବୈଠକରେ ଯୋଗ ଦେବାକୁ ଡାକିଥିଲେ। ତେବେ ତଥାଗତ ମୂଷା ଉପାଖ୍ୟାନ ଦେଇ ସଞ୍ଜୟଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିବାରୁ ସେ ଆସିନଥିବା ଚର୍ଚ୍ଚା ହେଉଛି।
ଏଥିରେ କିଛି ରାଜନୈତିକ ଆଲୋଚନା କରାଯାଇନଥିଲା। ଏହି କମିଟିରେ ଆମେ ସବୁ ସତର୍କତାର ସହିତ କାହାକୁ ହର୍ଟ କରିବୁନି, କାହାକୁ କାହା ମନରେ ଦୁଃଖ ନ ଦେଇକିରି ସମସ୍ତଙ୍କୁ ସାମିଲ କରିକିରି କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ସଞ୍ଜୟ ଦାସ ବର୍ମା ପ୍ରସଙ୍ଗ କେଉଁ ଆଡ଼କୁ ଯାଉଛି ଓ ଆଗାମୀ ଦିନରେ ଦଳ ଉପରେ ଏହାର କଣ ପ୍ରଭାବ ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ପୁଣି ବେଲଗାମ ଡାଲି ଦର। କିଛି ଦିନ ମଧ୍ୟରେ ଡାଲି ଦର କିଲୋ ପିଛା 20 ଟଙ୍କା ବଢ଼ିଛି। ଏହାକୁ ନେଇ ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଦର ବୃଦ୍ଧି ଖବରକୁ ଗୁଜବ ବୋଲି କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଅନ୍ୟପକ୍ଷରେ ଡାଲି ଦର ଉପରେ ନଜର ରଖିଛି ପ୍ରଶାସନ।
କିଛି ମାସ ତଳେ ଆକାଶ ଛୁଆଁ ହୋଇଥିଲା ଡାଲି ଦର। ସବୁଠୁ ଅଧିକା ଚାହିଦା ଥିବା ହରଡ଼ ଡାଲି କିଲୋ 200 ଟଙ୍କା ଟପିଥିଲା।
ମୁଗ, ମସୁର, ବୁଟ ସବୁ ଡାଲିର ଦର ଅସ୍ୱାଭାବିକ ଭାବେ ବଢ଼ିଯାଇଥିଲା। ଏହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଖାଉଟି। ତେବେ ନୂଆ ଫସଲ ଆସିବା ପରେ ଦର ପୂର୍ବସ୍ତରକୁ ନ ଫେରିଲେ ବି ସାମାନ୍ୟ ନିୟନ୍ତ୍ରଣକୁ ଆସିଥିଲା। ମାତ୍ର ଡାଲି ଦର ପୁଣି ବଢ଼ିବା ଆରମ୍ଭ କରିଛି। କିଛି ଦିନ ତଳେ ହରଡ଼ ଡାଲି 125 ଟଙ୍କା ଥିବାବେଳେ ଏବେ 145ରେ ପହଞ୍ଚିଛି। ସେହିପରି ବିରି ଡାଲି 120ରୁ ବଢ଼ି 140, ବୁଟ ଡାଲି ଦର 62ରୁ ବଢ଼ି 75 ଓ ମସୁର ଡାଲି 70ରୁ ବଢ଼ି 80 ଟଙ୍କା ହୋଇଛି।
ବୋଝ ସଦସ୍ୟ ନିଶ୍ଚୟ, କାହିଁକିନା ଆମର ଦ୍ୱିପହରେ ବି ଡାଲି ଖାଉଛୁ, ରାତିରେ ବି ଡାଲି ଖାଉ। ଡାଲି ନିହାତି ଦରକାର। ସେ ରେଟ୍ଟା ବଢ଼ିଛି, ଆମ ପାଇଁ ଅସୁବିଧା। ଆଉ ଆମେ ହିଁ ହଇରାଣ ହେଉଛୁ ନା, ବଡ଼ ବଡ଼ିଆ ଲୋକଙ୍କର କିଛି ହେଉନି, କିନ୍ତୁ ଆମେ ମଧ୍ୟମ ଧରଣର ଲୋକଙ୍କ ପାଇଁ ଆମେ ହଇରାଣ ହେଉଛୁ।
ଡାଲି ଆମର ମିନିମମ୍ ଗୋଟେ ପରିବାରରେ ଆମକୁ 3 କିଲୋ ଖଣ୍ଡେ ଡାଲି ନିହାତି ଦରକାର ହେଉଥିଲା। ବର୍ତ୍ତମାନ ଆମେ ସେ ଅଧା କେଜି କେଜିଏ ଡାଲି କିଣିବାକୁ ବାଧ୍ୟ ହେଉଛୁ। ତେଣୁକରି ଆଉ ଅତ୍ୟଧିକ କିଣିପାରୁନୁ। ସେଇ ହିସାବରେ ଆମର ତ ପୁଣି ବଜେଟ୍ ଦେଖିବାକୁ ପଡ଼ିବ ପକେଟ୍ ହିସାବରେ।
ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ନାଗପୁର ଓ ରାୟପୁରରେ ଦର ଅଧିକ ଥିବାରୁ ଓଡ଼ିଶାରେ ତାର ପ୍ରଭାବ ପଡ଼ିଥିବା ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ଅମଳ ସମୟରେ ବଡ଼ ବଡ଼ କମ୍ପାନୀ ବିପୁଳ ପରିମାଣରେ ଡାଲି କିଣି ଷ୍ଟକ୍ ରଖିଥିବା ଯୋଗୁଁ ବଜାରରେ ଡାଲିର ଅଭାବ ସୃଷ୍ଟି ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଡାଲିର ଦରବୃଦ୍ଧି ନେଇ କଟକ ମାଲଗୋଦାମ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷରେ ବ୍ୟବସାୟୀ କେତେ ଦରରେ ଡାଲି ଆଣି କେତେରେ ବିକୁଛନ୍ତି ତା ଉପରେ ନଜର ରଖାଯାଇଥିବା ଖାଦ୍ୟ ଯୋଗାଣ ବିଭାଗ କହିଛି।
ହରଡ଼ ଡାଲିଟା ଯେହେତୁ ଆମକୁ ବାହାର ଦେଶରୁ ରାଜ୍ୟରୁ ଆଣିବାକୁ ପଡ଼ୁଛି, ଆମଦାନୀ କରିବାରେ ଯାହା ଦରକାର ପଡ଼ୁଛି ଏବଂ ତା ସହିତ ଆମ ରାଜ୍ୟରେ ଟ୍ୟାକ୍ସ ଅଧିକା ଅଛି। ଇମ୍ପୋର୍ଟ ଯଦି ରେଟ୍ ବଢ଼ିଲା, ଇମ୍ପୋର୍ଟର ଯଦି ରେଟ୍ ଡାଲିର ବଢ଼େଇଲେ, ତାହେଲେ ଆପଣଙ୍କୁ କିଣିବାକୁ ପଡ଼ିବ। ଇମ୍ପୋର୍ଟ ହରଡ଼ ବଢ଼ିଲା, ହରଡ଼ ଡାଲି ବଢ଼ିବ।
ତାର ସରକାର କିଛି ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କୁ ଦେଲେ କନଜ୍ୟୁମର ଗୁଡ୍ସ ବିକିବା ପାଇଁକି, ତାର ପ୍ରଭାବ ହୁଏତ ଆମେ ଅନୁଭବ କରୁଛୁ ମାର୍କେଟରେ ପଡ଼ୁଛି। କାରଣ ସେମାନଙ୍କ ପାଖରେ ପ୍ରଚୁର ପଇସା ଅଛି, ଯେଉଁ ପଇସା କି ଯେତେବେଳେ ଆମଦାନୀ ହେଉଛି ଜିନିଷ ସେମାନେ କିଣିକିରି ହୋର୍ଡ଼ିଂ କରିଦେଉଛନ୍ତି, ଯାହାଦ୍ୱାରା କି ଡାଲି ରେଟ୍ କେବେ କମୁନାହିଁ କିମ୍ବା ଆମଦାନୀ ସମୟରେ କୌଣସି ଜିନିଷ ରେଟ୍ କମୁନାହିଁ।
ନା, ମୋର ପରାମର୍ଶ ଲୋକ ରହିବ ଯେ ଲୋକ ପ୍ୟାନିକ୍ ବାଇ କରନ୍ତୁନି। ଏମିତି କିଛି ସର୍ଟେଜ୍ ନାହିଁ ମାର୍କେଟରେ ଡାଲି, ଯେଉଁଥିପାଇଁ ଆମେ ପ୍ୟାନିକ୍ ବାଇଂ କରିବା। ଯେଉଁ ରେଟ୍ଟା ନିର୍ଦ୍ଧାରଣ କରାହେବ, ସେଇଟା ସବୁଆଡ଼େ ସେଇ ସମାନ ରେଟ୍ ରହିବ।
ସେପଟେ ବର୍ଦ୍ଧିତ ଡାଲି ଦରକୁ ନେଇ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। କେଉଁ ରାଜ୍ୟର କେତେ ଡାଲି ଦରକାର ତାହା ଜଣାଇବାକୁ କୁହାଯାଇଛି। ସେହିପରି ନିୟମିତ ଷ୍ଟକ୍ ଯାଞ୍ଚ ଓ ବେଆଇନ ମହଜୁଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି କୁହାଯାଇଛି। କଟକରୁ ନଭେଶ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜନୀତିରେ ଯୋଗଦେଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସେ ବିଧିବଦ୍ଧ ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ, ହେମନ୍ତ ସୋରେନ ଏବଂ ଦଳର ଅନ୍ୟ ନେତାଙ୍କ ଉପସ୍ଥିତିରେ ସଞ୍ଜୀବ ମାରିକ ଦଳରେ ଯୋଗ ଦେଇଛନ୍ତି। ସଞ୍ଜୀବ ମାରିକଙ୍କ ବାପା 1957ରେ ଏବେକାର ଝାଡ଼ଖଣ୍ଡରେ ଥିବା ଗୋଡ୍ଡା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଏବେ ଏହି ଆସନରେ ହେବାକୁ ଥିବା ଉପନିର୍ବାଚନରେ ମାରିକ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ସେ କୌଣସି ସର୍ତ୍ତ ରଖି ଦଳରେ ଯୋଗ ଦେଇନାହାନ୍ତି ବୋଲି ଓଟିଭିକୁ କହିଛନ୍ତି। ଓଡ଼ିଶାର ପୋଲିସ ଡିଜି ଥିବା ମାରିକ ଗତ ଡିସେମ୍ବର ମାସରେ ଅବସର ନେଇଥିଲେ। ତେବେ ଡି ବ୍ରଦର୍ସଙ୍କ ସହିତ ସମ୍ପର୍କ ଅଭିଯୋଗକୁ ନେଇ ସେ ବିବାଦୀୟ ହୋଇପଡ଼ିଥିଲେ।
ହଁ, ଫର୍ମାଲି ଜଏନ୍ କଲି, ଫର୍ମାଲି ଜଏନ୍ କଲି। ଯେମେ ଇଏ ରାଞ୍ଚିରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ ଥିଲେ, ହେମନ୍ତ ସୋରେନ ଥିଲେ, ସବୁ ଥିଲେ, ତାଙ୍କର ସବୁ ଅଲ୍ ଟପ୍ ଲିଡର୍ସ ଥିଲେ। ଦେଖନ୍ତୁ, ସଦସ୍ୟ ହେଇଛି, ବର୍ତ୍ତମାନ କାମ ଗୋଟେ ଯେହେତୁ ଆମର ବାପା ବି ଥିଲେ ଝାଡ଼ଖଣ୍ଡ ପାର୍ଟିର ଏମଏଲଏ ଥିଲେ, ତ ସେ ଥିଲା। ଆଉ ଯେତେ ରିଟାୟାର କଲା ପରେ ଫିଜିକାଲି ମାନେ ସୁସ୍ଥ ଅଛି, ଗୋଟେ ଲୋକ କାର୍ଯ୍ୟରେ ଲାଗିଲେ ଠିକ ରହିବ। ଅଛି ଗୋଡାରେ, ହଁ, ମୋ ଘର ସେଠି, ମୋ ଗୋଡା ଘର ପଡୁଛି। ଡେଫିନେଟଲି ପାର୍ଟି ଜଏନ୍ କଲା ପରେ I am always a candidate, now it's for the party to decide, ବୁଝିଲେ? ହଁ।
ଆସ୍ଥା ଚିଟଫଣ୍ଡ ଠକେଇ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। 66 କୋଟିରୁ ଅଧିକ ଟଙ୍କାର ଠକେଇ ନେଇ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ସଂସ୍ଥାର ଓଡ଼ିଶା ହେଡ୍ ଶୁଭ୍ରାଂଶୁ ଲେଙ୍କା, ସନ୍ତୋଷ କିଶନ ସବକଲେ, ଚନ୍ଦ୍ରଶେଖର ଶିବାଜୀ ଚୌହାନଙ୍କ ନାଁରେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଆସ୍ଥା ଚିଟଫଣ୍ଡ ସଂସ୍ଥାର 3 ଜଣ ବ୍ୟକ୍ତି ଏବଂ 2ଟି କମ୍ପାନୀ ବିରୁଦ୍ଧରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିସହିତ ମାମଲାର ତଦନ୍ତ ଜାରି ରହିଥିବା ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। 80 ପୃଷ୍ଠାର ଚାର୍ଜସିଟ୍ରେ 80 ଜଣ ସାକ୍ଷ୍ୟ ଏବଂ 142ଟି ଡକ୍ୟୁମେଣ୍ଟ ଦାଖଲ କରାଯାଇଛି।
ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଫଳରେ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ ତାପମାତ୍ରା 40.3 ଡିଗ୍ରୀ ରହିଥିବା ବେଳେ କଟକରେ ରହିଛି 39.5 ଡିଗ୍ରୀ ସେଲସିୟସ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଆଖପାଖରେ ପାଗ ସାମାନ୍ୟ ମେଘୁଆ ରହିବ। ସେପଟେ ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ଥିବାରୁ କାଳବୈଶାଖୀ ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ଉପକୂଳ ଓଡ଼ିଶାରେ ଅଳ୍ପ ବର୍ଷା ହେବା ସମ୍ଭାବନା ରହିଛି। ତେବେ ପଶ୍ଚିମ ଓଡ଼ିଶାରେ ଆଜି ବି ପ୍ରବଳ ତାତି ଅନୁଭୂତ ହୋଇଛି। ସୋନପୁରରେ ତାପମାତ୍ରା ସର୍ବାଧିକ 46 ଡିଗ୍ରୀ ଥିବାବେଳେ ସୁନ୍ଦରଗଡ଼ରେ 45 ଏବଂ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.4 ଡିଗ୍ରୀ ରେକର୍ଡ କରାଯାଇଛି। ଏପଟେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ 45କୁ ପହଞ୍ଚିଛି।